ବହୁତ ଖୁସି ଲାଗୁଛି ଯେ ଆଜି ଭଳିଆ ଗଣେଶ ପୂଜାରେ ଆଉ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ସହିତ ଆଜି ଦେଖା ହେଲା ଜୁପିଟର କଲେଜରେ। ଆଉ ମୁଁ ପୂର୍ବରୁ ଜୁପିଟର କଲେଜରେ ଶୋଜ୍ କରିଛି ଆଉ ବହୁତ ଭଲ ଲାଗେ ସବୁ ଷ୍ଟୁଡେଣ୍ଟମାନଙ୍କ ସହିତ ପରଫର୍ମ କରିବା ପାଇଁ। ଆଉ specially girls were there, so it was a romantic song. ଆମେ ଗୋଟେ ରେମନ ଥରେ କହିଦେ ଏଇ ଗୀତଟିକୁ ଲଞ୍ଚ କଲୁ ଆଜି ଆଉ ଏଇଠି ଗୋଟେ ବ୍ୟୁଟିଫୁଲ୍ ଶୋ ମଧ୍ୟ କଲୁ। ତ ବହୁତ ଖୁସି ଲାଗିଲା ଏଇ ଷ୍ଟୁଡେଣ୍ଟମାନଙ୍କ ସହିତ ଆଜି ଏଇ ନିଆରା ଦିନଟିକୁ ପାସ୍ କରିବା ଯୋଗୁଁ। ଆଉ ମୋର ଗଣେଶ ପୂଜାକୁ ସେମାନେ ଆକ୍ଚୁଆଲି ସେଲିବ୍ରେଟ୍ କରିଲେ। ଗଣେଶ ପୂଜାଟା ମୋତେ ବହୁତ ଆନନ୍ଦ ଫିଲ୍ ହେଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ଦାଙ୍କୁ, ଯିଏ ଏତେ ସୁନ୍ଦର ଭାବରେ ପୂର୍ବ ରେମନଟିକୁ ମଧ୍ୟ କରିଥିଲେ ଏବଂ ସେଟାକୁ ମହମ୍ମଦ ଇରଫାନ ଗାଇଥିଲେ। ଆଉ ଆଜି ପୁଣି ଥରେ ସେଇ ରେମନର ଗୋଟେ ଆମେ ନୂଆ ଭର୍ଜନ ଗୋଟେ ତିଆରି କରିଛୁ। It's not 2.0 ବା ସେମ୍ ଗୀତକୁ ଆମେ ରିପିଟ୍ କରିନୁ, ଆମେ ଗୋଟେ ନୂଆ ଗୀତ ହିଁ ବନେଇଛୁ। ଆଉ ଅଭିଜିତ ଦା ସେଇ ଗୀତଟିରେ ମୋତେ ଗାଇବା ପାଇଁ ସୁଯୋଗ ଦେଇଥିବାରୁ ମୋତେ ବହୁତ ଧନ୍ୟବାଦ। ଡକ୍ଟର ନିର୍ମଳ ନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି। ଆପଣମାନେ ଆଜି ତ ଟିଜର ଆପଣମାନେ ନ୍ୟୁଜ୍ର ଭାଇମାନେ ଯେଉଁମାନେ ଅଛନ୍ତି ସମସ୍ତେ ଦେଖିଲେ, ଅତି ଭଲ ଲାଗିଥିବ ମୁଁ ଭାବୁଛି। ତ ଯେମିତି ଫୁଲ୍ ଭିଡ଼ିଓଟି ଆସିଲେ ମଧ୍ୟ ଆପଣମାନେ ନିହାତି ସହଯୋଗ କରିବେ ବୋଲି ମୁଁ ଆଶା କରୁଛି ଆଉ ସମସ୍ତଙ୍କୁ ଏଇ ରେମନ ଗୀତଟିକୁ ଭଲ ଲାଗିବ ବୋଲି ଆଶା କରୁଛି।
ପୁରୁଣା ରେମନ ଗୀତ ଥିଲା, ସିଏ ଏବେ ବି ଦର୍ଶକମାନଙ୍କ କଣ୍ଠରେ ଗୁଣଗୁଣଉଛନ୍ତି ଦର୍ଶକମାନେ। ତ ଏଇ ଗୀତ ସେତିକି ଦର୍ଶକ ହୃଦୟକୁ ଛୁଇଁବ ବୋଲି ଆଶା ଅଛି?
ଯେତେବେଳେ ମୁଁ ଏଇ ଗୀତଟିକୁ ଶୁଣିଲି, ମୋତେ ଏଇ ଟ୍ୟୁନ୍ଟି ଆହୁରି ଚିତ୍ତାକର୍ଷକ ବା ସୁନ୍ଦର ଲାଗିଲା। So I felt like out of this world ଯେ ଏତେ ସୁନ୍ଦର ଗୀତଟି ମୋତେ ଗାଇବା ପାଇଁ ମୌକା ମିଳିବ। ହଁ, ପୂର୍ବ ରେମନଟି ଭଲ ହେଇଥିଲା ବୋଲି ବି try to make a different one. ଆଶା କରୁଛି ଯେ ଲୋକମାନଙ୍କୁ କମ୍ପୋଜିସନ୍ ୱାଇଜ୍, ଗାୟିକି ୱାଇଜ୍ ତାଠୁ ବେଟର୍ ଲାଗିବ ବୋଲି ବା ତା ସମକକ୍ଷ ଲାଗିବ ଯଦି ବି ଆମେ ବହୁତ ଖୁସି ହେବୁ।